Hi guys, welcome back to your favorite channel Study Science. ଏହି ଭିଡ଼ିଓ ସିରିଜ୍ ମାଧ୍ୟମରେ ଆମେ CHSE କେମିଷ୍ଟ୍ରିର ସଲ୍ୟୁସନ୍ ଚାପ୍ଟର ପଢୁଛେ। ଆଜିର ଏହି ଭିଡ଼ିଓରେ ଆମେ ପଢ଼ିବାକୁ ଯାଉଛେ ସଲ୍ୟୁବିଲିଟି। ଏଥିରେ ଆମେ ଜାଣିବା what are soluble and insoluble substances। ତାପରେ ଜାଣିବା ସଲ୍ୟୁସନ୍ ତିଆରି କରିବା ପଛରେ କ'ଣ ସାଇନ୍ସ ଅଛି। ସଲ୍ୟୁଟକୁ ସଲଭେଣ୍ଟରେ ଯେତେବେଳେ ଆମେ ଡିଜଲ୍ଭ କରୁଛେ, ତାପରେ ଆମକୁ ସଲ୍ୟୁସନ୍ ମିଳୁଛେ, ତ ଆକ୍ଚୁଆଲି ତା ଭିତରେ କ'ଣ ଘଟୁଛି ସେ ବିଷୟରେ ଜାଣିବା। ତାପରେ ଆମେ ସଲ୍ୟୁବିଲିଟି ରୁଲ୍ସ ବିଷୟରେ ପଢିବା ଏବଂ ସଲ୍ୟୁବିଲିଟିର ଡେଫିନେସନ୍ ମଧ୍ୟ ଜାଣିବା। ତାପରେ ଆମେ ଜାଣିବା ପ୍ରାକ୍ଟିକାଲ ଲ୍ୟାବରେ ଗୋଟେ ସବଷ୍ଟାନ୍ସର ସଲ୍ୟୁବିଲିଟି କିପରି ନିର୍ଣ୍ଣୟ କରାଯାଏ, ତାପମାତ୍ରା ଏବଂ ଚାପର ସଲ୍ୟୁବିଲିଟି ଉପରେ କି ପ୍ରଭାବ ପଡ଼େ, ଏସବୁ ଜିନିଷ ଆମେ ଜାଣିବା। ଏଥିରେ ଗୋଟେ ଲ ଅଛି, that is Henry's law। ତା ଉପରେ ମଧ୍ୟ ଆଲୋଚନା କରିବା। So kindly watch this video till the end. If you are coming first time to this channel, never forget to hit the subscribe button given below. So let's start. ପ୍ରଥମେ ଆମେ ଜାଣିବା what are soluble and insoluble substances. Common solvent ୱାଟରକୁ ଉଦାହରଣ ନେଇ ବୁଝିବାକୁ ଚେଷ୍ଟା କରିବା। ଆମେ ଚାରିଟା ଡିଫରେଣ୍ଟ ଗ୍ଲାସରେ କିଛି କିଛି ପାଣି ନେବା। ପ୍ରଥମ ଗ୍ଲାସରେ କିଛି ବାଲି ଢାଳିବା, ଦ୍ୱିତୀୟ ଗ୍ଲାସରେ କିଛି ଛୋଟ ଛୋଟ ପଥର ଖଣ୍ଡ ଢାଳିବା, ତୃତୀୟ ଗ୍ଲାସରେ କିଛି ତେଲ ଢାଳିବା ଏବଂ ଚତୁର୍ଥ ଗ୍ଲାସରେ କିଛି ଚକ୍ ଗୁଣ୍ଡ ଢାଳିବା। ଆପଣ ଛବିରେ ଦେଖିପାରିବେ। ତାପରେ ଗ୍ଲାସ ଭିତରେ ଥିବା ପାଣିକୁ ଚାମଚ ଦ୍ୱାରା ଘାଣ୍ଟିବା। କ'ଣ ରେଜଲ୍ଟ ମିଳିବ? ବାଲି ଏବଂ ପଥର ଗୁଣ୍ଡ ଗୁଡ଼ିକ ପାଣିରେ ମିଳେଇଯିବ କି? ନା, ସେଗୁଡ଼ିକ ଗ୍ଲାସର ନିମ୍ନ ଭାଗରେ ପଡ଼ି ରହିବ। ସେହିପରି ତେଲ ମଧ୍ୟ ପାଣି ଉପରେ ଭାସେ, କିନ୍ତୁ ପାଣିରେ ମିଳେଇ ଯାଏନି। ଫୋର୍ଥ ଗ୍ଲାସରେ ଥିବା ଚକ୍ ଗୁଣ୍ଡକୁ ଯଦି ଆମେ ଚାମଚରେ ଘାଣ୍ଟିବା, ତେବେ କ'ଣ ଲାଗିବ ନା ଚକ୍ ଗୁଣ୍ଡ ପାଣିରେ ମିଶିଗଲା। କିନ୍ତୁ କିଛି ସମୟ ସ୍ଥିର ଛାଡ଼ିଦେଲେ ଦେଖିବେ ଗ୍ଲାସର ନିମ୍ନ ଭାଗରେ ଚକ୍ ଗୁଣ୍ଡ ସବୁ ପଡ଼ି ରହିଛି। So sand, small pebbles, oil and chalk powder ଏସବୁ ପାଣିରେ ଲୁଣ କି ଚିନି ଭଳି ଡିଜଲ୍ଭ ହେଉନାହିଁ। ତେଣୁ ଏମାନଙ୍କୁ ଆମେ ଇନସଲ୍ୟୁବୁଲ ସବଷ୍ଟାନ୍ସ କହିଥାଉ। କିନ୍ତୁ ଚିନି କିମ୍ବା ଲୁଣକୁ ଯଦି ଆମେ ଗ୍ଲାସ ପାଣିରେ ପକେଇ ଚାମଚରେ ଘାଣ୍ଟିବା, ତେବେ ତାହା ପାଣିରେ ମିଳେଇ ଯାଇ ସଲ୍ୟୁସନ ଗଠନ କରେ। ତେଣୁ ଚିନି ଓ ଲୁଣକୁ ଆମେ କହିଥାଉ soluble substances. According to definition, substances that do not form solutions when they are mixed with water are called insoluble substances. ଏଥିରେ ଆମେ ୱାଟର ଜାଗାରେ ଏନି ସଲଭେଣ୍ଟ ଲେଖିପାରିବା। ସୋ ଇନସଲ୍ୟୁବଲ ସବଷ୍ଟାନ୍ସେସ୍ କାହାକୁ କହିବା ନା substances that do not form solutions when they are mixed with a solvent are called insoluble substances. For example, sand, oil, chalk powder, plastic, କାଠ ଇତ୍ୟାଦି। ବୁଝିହେଲା? Now, what is soluble substance? Substances that form solutions when they are mixed with water are called soluble substances. ଯେଉଁ ସବଷ୍ଟାନ୍ସ ଗୁଡ଼ିକ ସଲଭେଣ୍ଟ ସହ ମିଶି ସଲ୍ୟୁସନ୍ ପ୍ରସ୍ତୁତ କରନ୍ତି, ତାକୁ ଆମେ ସଲ୍ୟୁବଲ୍ ସବଷ୍ଟାନ୍ସ ବା ସଲ୍ୟୁଟ୍ ବୋଲି କହିଥାଉ। For example, salt, sugar, lemon juice, etcetera. ବର୍ତ୍ତମାନ ମନ ଗୋଟେ ପ୍ରଶ୍ନ ଆସେ, ସଲ୍ୟୁବଲ୍ ସବଷ୍ଟାନ୍ସ ମାନେ ସଲଭେଣ୍ଟରେ କିପରି ମିଳେଇ ଯାଇକି ସଲ୍ୟୁସନ୍ ଗଠନ କରନ୍ତି ଏବଂ ଇନସଲ୍ୟୁବଲ୍ ସବଷ୍ଟାନ୍ସ ଏକ ସଲଭେଣ୍ଟ ଭିତରେ କାହିଁକି ମିଳେଇ ନଥାଏ? ଆସନ୍ତୁ ତାର ଆନ୍ସର ଖୋଜିବା। How solution made? ଆସନ୍ତୁ ଆମେ କମନଲି ଆକ୍ସେପ୍ଟେଡ୍ ସଲଭେଣ୍ଟ ୱାଟର ସହ NaCl ବା ଖାଇବା ଲୁଣକୁ ମିଶାଇ ଏକ ସଲ୍ୟୁସନ୍ ପ୍ରସ୍ତୁତ କରିବା। ଏଠି କ'ଣ ହେବ, ଟିକେ ଧ୍ୟାନର ସହ ଛବିକି ଦେଖନ୍ତୁ। ବିକରର ତଳେ ଥିବା ଗ୍ରୀନ୍ ଆଣ୍ଡ ବ୍ରାଉନ୍ କଲରର କ୍ରିଷ୍ଟାଲ is NaCl। ତା ମଧ୍ୟରୁ brown particles are Na plus ion and green particles are Cl minus ion. Similarly, red and blue particles are water molecules. Red one is oxygen and blue one is hydrogen. ଯେତେବେଳେ ଆମେ ଗ୍ଲାସ୍ ପାଣିରେ କିଛି ଲୁଣ ପକେଇ ଦେଉ, ତାହା ସାଙ୍ଗେ ସାଙ୍ଗେ ମିଳାଯାଏ କି ନା? ସେଥିପାଇଁ ଆମକୁ ଗ୍ଲାସ୍ରେ ଚାମଚ ବୁଡ଼େଇକି ଟିକେ ଘାଣ୍ଟିବାକୁ ପଡ଼େ। ଘାଣ୍ଟିଲେ କ'ଣ ହୁଏ ନା ପାଣି ଗ୍ଲାସ୍ ମଧ୍ୟରେ ଗୋଟେ ପ୍ରୋସେସ୍ ଷ୍ଟାର୍ଟ ହୁଏ, that is ସଲଭେସନ୍। ନ ଘାଣ୍ଟିଲେ ବି ଏହି ପ୍ରୋସେସ୍ ଷ୍ଟାର୍ଟ ହେବ, କିନ୍ତୁ ଟିକେ ସ୍ଲୋ ହୁଏ। କ'ଣ ହୁଏ ସଲଭେସନ୍ ପ୍ରୋସେସ୍ରେ? ଲୁଣର ପାର୍ଟିକଲ୍ସ ଗୁଡ଼ିକ ପରସ୍ପର ଠାରୁ ଅଲଗା ହେବାକୁ ଲାଗନ୍ତି। ଲୁଣ ମଧ୍ୟରେ ଥିବା Na plus ion and Cl minus ion ଗୁଡ଼ିକ ଅଲଗା ହୋଇଯାଆନ୍ତି ଏବଂ ପ୍ରତ୍ୟେକ ଆୟନକୁ ୱାଟର ପାର୍ଟିକଲ, that is ଯେଉଁଟା ଆମେ କହୁଛେ H2O molecules, ତ ପ୍ରତ୍ୟେକ ଆୟନକୁ ୱାଟର ପାର୍ଟିକଲ ଘେରିକି ରହିଯାଆନ୍ତି। ଛବିରେ ଦେଖନ୍ତୁ, ଯେତେବେଳେ ସଲ୍ୟୁଟ୍ ଆୟନ ଗୁଡ଼ିକ ବା ପାର୍ଟିକଲ୍ସ ଗୁଡ଼ିକ ଅଲଗା ହୋଇକି ୱାଟର ମଲିକ୍ୟୁଲ ଦ୍ୱାରା ଘେରିକି ରୁହନ୍ତି, ଆୟନ୍ସ ବା ପାର୍ଟିକଲ୍ସ ମାନଙ୍କର ଏଭଳି ଅବସ୍ଥାକୁ ହାଇଡ୍ରେଟେଡ୍ ଆୟନ୍ସ ବା ହାଇଡ୍ରେଟେଡ୍ ପାର୍ଟିକଲ୍ସ ବୋଲି କୁହାଯାଏ। ଏଠାରେ ଲୁଣ ବା NaCl ରୁ Na plus ଏବଂ Cl minus ion ଅଲଗା ହୋଇଯାଇଥାଏ। ତେଣୁ ସଲ୍ୟୁଟ୍ ତାର ଆଇଡେଣ୍ଟିଟି ହରାଏ। କିନ୍ତୁ ଏହି ଆୟନ ଗୁଡ଼ିକ କେମିକାଲି କାହା ସହ ରିଆକ୍ଟ କରିନଥାନ୍ତି, କେବଳ ୱାଟର ମଲିକ୍ୟୁଲ ଦ୍ୱାରା ସରାଉଣ୍ଡେଡ୍ ହୋଇକି ହାଇଡ୍ରେଟେଡ୍ ହେଇକି ରହିଥାନ୍ତି। ତେଣୁ ସଲ୍ୟୁସନ୍ ମଧ୍ୟରେ NaCl ତାର ପ୍ରପର୍ଟି ଶୋ କରିଥାଏ। ଅର୍ଥାତ୍ ଲୁଣ ପାଣି ସଲ୍ୟୁସନ୍ ମଧ୍ୟରେ ଲୁଣ ଫିଜିକାଲି ଦେଖାଯାଏନି, କିନ୍ତୁ ଚାଖିଲେ ଲୁଣିଆ ଲାଗେ। ବୁଝିହେଲା? ପ୍ରତ୍ୟେକ ସଲ୍ୟୁବୁଲ ସବଷ୍ଟାନ୍ସ ସଲଭେଣ୍ଟ ସହ ଏହିପରି ଭାବରେ ସଲଭେସନ୍ ପ୍ରକ୍ରିୟା ଦ୍ୱାରା ମିଶିକି ସଲ୍ୟୁସନ୍ ଗଠନ କରିଥାନ୍ତି। କିନ୍ତୁ ଇନସଲ୍ୟୁବୁଲ ସବଷ୍ଟାନ୍ସର ପାର୍ଟିକଲ୍ସ ମାନେ ଏକ ସଲଭେଣ୍ଟ ମଧ୍ୟରେ ଅଲଗା ହୋଇକି ସଲଭେସନ୍ ପ୍ରୋସେସ୍ ଷ୍ଟାର୍ଟ କରିପାରନ୍ତି ନାହିଁ। ତେଣୁ ଆମକୁ ସେଥିରୁ ସଲ୍ୟୁସନ୍ ମିଳେ ନାହିଁ।
Hope you all clear about this matter. So let's define what is solvation. The process of surrounding solute particles with solvent particles to form a solution is known as solvation. Solute particles must separate from one another. Otherwise, solution is impossible to happen. ଏଠି ବର୍ତ୍ତମାନ ଆଉ ଗୋଟେ ବଢ଼ିଆ କୋଶ୍ଚିନ୍ ମନକୁ ଆସେ। ଲୁଣ ବା ଚିନି ପାଣିରେ ମିଳେଇଯାଏ, କିନ୍ତୁ ଗ୍ରୀସ୍କୁ ଯଦି ଆମେ ପାଣିରେ ମିଶେଇକି ଘାଣ୍ଟିବା, ତେବେ କ'ଣ ଗ୍ରୀସ୍ ପାଣିରେ ମିଳେଇଯିବ କି? ନା। ତା ଅର୍ଥ ଗ୍ରୀସ୍ କ'ଣ ଇନସଲ୍ୟୁବଲ୍ ସବଷ୍ଟାନ୍ସ? ନୋ। ଗ୍ରୀସ୍ ପାଣିରେ ମିଳେଇବନି, କିନ୍ତୁ କିରୋସିନରେ, ଗୋଟେ ଗ୍ଲାସ୍ କିରୋସିନ ନେଇ ସେଥିରେ ଯଦି ଗ୍ରୀସ୍ ପକେଇକି ଘାଣ୍ଟିବା, ତେବେ ଗ୍ରୀସ୍ କିରୋସିନ ଭିତରେ କୁଆଡ଼େ ଗାୟବ ହେଇଯିବ। Here, grease is not soluble in water, but it is soluble in kerosene. ଏଠି ଗ୍ରୀସ୍ଟା ଗୋଟେ ସଲ୍ୟୁବଲ୍ ସବଷ୍ଟାନ୍ସ, କିନ୍ତୁ ତା ପାଇଁ ସଲଭେଣ୍ଟ ହେଉଛି କିରୋସିନ, not water. ତ ଆମେ କିରୋସିନରେ ଚିନି ପକେଇଲେ ଡିଜଲ୍ଭ ହେବ କି? ପାଣିରେ ଗ୍ରୀସ୍ ପକେଇଲେ ଡିଜଲ୍ଭ ହେବନି କିମ୍ବା କିରୋସିନରେ ଚିନି ପକେଇଲେ ଡିଜଲ୍ଭ ହେବନି। ତ ଏମିତି କାହିଁକି ହୁଏ? ୟା ପଛରେ ନିଶ୍ଚୟ କିଛି କାରଣ ଥିବ। ଆସନ୍ତୁ ଜାଣିବା କ'ଣ ସେ କାରଣ। କୋଉ ସଲ୍ୟୁଟ୍ କୋଉ ସଲଭେଣ୍ଟ ସହ ମିଶି ପାରିବ, ତାର ଗୋଟେ ରୁଲ୍ ଅଛି, that is called solubility rule. ଏହି ରୁଲ୍ ଅନୁସାରେ କିରୋସିନରେ ଚିନି କିମ୍ବା ପାଣିରେ ଗ୍ରୀସ୍ ଡିଜଲ୍ଭ ହେଇପାରିବ ନାହିଁ। କ'ଣ ସେ ରୁଲ୍ଟା? That is, like dissolves like. ଏଇ କଥାଟାକୁ ଟିକେ ଠିକ୍ରେ ବୁଝିବା। ଯେତେ ବି ସବଷ୍ଟାନ୍ସ ଅଛି, ତାକୁ ଆମେ ବ୍ରଡଲି ଦୁଇ ଭାଗରେ ବିଭକ୍ତ କରିଦେଇପାରିବା, that is polar and non polar. Hope ଆପଣମାନେ ଜାଣିଥିବେ what is polar and what is non polar substance. ଏକ ସବଷ୍ଟାନ୍ସର ପାର୍ଟିକଲ୍ସ ଗୁଡ଼ିକର ଇଲେକ୍ଟ୍ରିକାଲ ନ୍ୟୁଟ୍ରାଲିଟିକୁ ବେସ୍ କରିକି ଏପରି କାଟାଗୋରୀ କରାଯାଇଛି। ପୋଲାର ସବଷ୍ଟାନ୍ସେସ୍ ମାନେ ଏପରି କିଛି ସବଷ୍ଟାନ୍ସ ଯେଉଁମାନଙ୍କର ପାର୍ଟିକଲ୍ସ ଭିତରେ ଇଲେକ୍ଟ୍ରିକାଲ ନ୍ୟୁଟ୍ରାଲିଟି ମେଣ୍ଟେନ୍ ହେଇପାରିନଥାଏ। ସେମାନଙ୍କ ମଧ୍ୟରେ partial positive and partial negative region ସବୁ ଥାଏ ଏବଂ ନନ୍ ପୋଲାର ସବଷ୍ଟାନ୍ସ ମାନଙ୍କର ପାର୍ଟିକଲ ଗୁଡ଼ିକ ମଧ୍ୟରେ ଇଲେକ୍ଟ୍ରିକାଲ ନ୍ୟୁଟ୍ରାଲିଟି ମେଣ୍ଟେନ୍ ଥାଏ। ଆପଣମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ପାଇଁ ବର୍ତ୍ତମାନ ଆମେ ଏମିତି ବୁଝିବା, କିନ୍ତୁ polar and non polar substance ଉପରେ ଗୋଟେ ବଡ଼ ଚାପ୍ଟର ଅଛି। ସଲ୍ୟୁବିଲିଟି ରୁଲ୍ କହୁଛି like dissolves like. It means ଯଦି ଆମର both solute and solvent polar substance ହେଇଥିବ, ତେବେ ପୋଲାର ସଲଭେଣ୍ଟ ପୋଲାର ସଲ୍ୟୁଟ୍କୁ ଡିଜଲ୍ଭ କରିପାରିବ। ଲୁଣ ପାଣି କେସ୍ରେ water is a polar solvent and salt is a polar solute, so it can dissolve in water. ସେହିପରି ଯଦି both solute and solvent non polar substance ହେଇଥିବେ, ତେବେ ମଧ୍ୟ ସଲ୍ୟୁଟ୍ ସଲଭେଣ୍ଟରେ ଡିଜଲ୍ଭ ହେଇପାରିବ। ଯେମିତିକି kerosene and grease both are non polar substance, ତେଣୁ କିରୋସିନରେ ଗ୍ରୀସ୍ ଡିଜଲ୍ଭ ହୋଇପାରିବ। So now you can understand the meaning of like dissolves like. କିନ୍ତୁ ଯଦି ଆମେ ପୋଲାର ସଲ୍ୟୁଟ୍କୁ ନନ୍ ପୋଲାର ସଲଭେଣ୍ଟରେ ଡିଜଲ୍ଭ କରାଇବା, ତେବେ ହେବନି। ଫର ଏକ୍ଜାମ୍ପଲ୍, ଲୁଣଟା କିରୋସିନରେ ଡିଜଲ୍ଭ ହେବନି। ସିମିଲାରଲି, ଯଦି ଆମେ ନନ୍ ପୋଲାର ସଲ୍ୟୁଟ୍କୁ ପୋଲାର ସଲଭେଣ୍ଟରେ ମିଶାଇବା, ତାହେଲେ ମଧ୍ୟ ସଲ୍ୟୁସନ୍ ହେଇପାରିବ ନାହିଁ। ଫର ଏକ୍ଜାମ୍ପଲ୍, ଗ୍ରୀସ୍କୁ ପାଣିରେ ଯଦି ପକେଇବା, ତାହେଲେ ସେ ମିଳେଇବନି। Hope you all can understand this. ଯଦି ପାଠପଢ଼ା ମଜା ଲାଗୁଛି, ତେବେ ଲାଇକ୍ ବଟନରେ କ୍ଲିକ୍ କରି ମୋତେ ଏମିତି ଭଲ ଭିଡ଼ିଓ ସବୁ ବନେଇବା ପାଇଁ ଆପ୍ରିସିଏଟ୍ କରନ୍ତୁ। CHSE ସିଲାବସ୍ରେ ସଲ୍ୟୁବିଲିଟି ରୁଲ୍କୁ ବୁଝିବା ପାଇଁ ତିନିଟା ସ୍ପେସିଫିକ୍ କେସ୍ ଦେଇଛି। ଆମେ ସେଇ ତିନିଟା କେସ୍କୁ ମନେ ରଖିବା ନିହାତି ଦରକାର। କ'ଣ ସେ କେସ୍ ତିନିଟା? That is, an ionic solid is soluble in polar solvent. For example, ଖାଇବା ଲୁଣ ବା NaCl is soluble in water. Second rule, ionic solid is insoluble in non-polar solvent. For example, NaCl ବା KCl is not soluble in kerosene. And third rule, non-polar covalent solids are soluble in non-polar solvents. For example, grease is soluble in kerosene, petrol, etc. ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସଲ୍ୟୁବୁଲ୍, ଇନସଲ୍ୟୁବୁଲ୍ ସବଷ୍ଟାନ୍ସ ଉପରେ ଆଲୋଚନା କଲେ, ସଲ୍ୟୁସନ୍ କିପରି ପ୍ରସ୍ତୁତ ହୁଏ ତାହା ଜାଣିଲେ ଏବଂ ସଲ୍ୟୁବିଲିଟି ରୁଲ୍ସ ବି ପଢ଼ିଲେ। But what is solubility? ସଲ୍ୟୁବିଲିଟିର ମାନେ କ'ଣ? Let's explore. Maximum amount of solute that can be dissolved in given amount of solvent in a particular temperature is known as solubility of the solute at that particular temperature. ଏଇଟା ହେଉଛି ସଲ୍ୟୁବିଲିଟିର ଗୋଟେ ଛୋଟ ଡେଫିନେସନ୍। ପୂର୍ବ ଭିଡ଼ିଓରେ ଆମେ ସାଚୁରେଟେଡ୍, ଅନସାଚୁରେଟେଡ୍ ସଲ୍ୟୁସନ୍ସ ଉପରେ ଖୁବ୍ ଭଲ ଭାବରେ ଆଲୋଚନା କରିଥିଲେ। ଟିକେ ମନେ ପକାଇବା। ଏକ ପର୍ଟିକୁଲାର ଟେମ୍ପରେଚରରେ ଏକ ସଲଭେଣ୍ଟରେ ଆମେ କିଛି ଲାଇକ୍ ଟାଇପ୍ ସଲ୍ୟୁଟ୍ ଆଡ଼୍ କରିବା। ଫର୍ ଏକ୍ଜାମ୍ପଲ୍, ରୁମ୍ ଟେମ୍ପରେଚରରେ ଗୋଟେ ଗ୍ଲାସ୍ ପାଣିରେ 2 ଚାମଚ ଲୁଣ ପକାଇବା। କ'ଣ ହେବ? Dissolution will take place.
ପାଣିରେ ଲୁଣ ଧୀରେ ଧୀରେ ମିଳେଇଯିବ ଏବଂ ଲୁଣ ପାଣିର ଏକ ସଲ୍ୟୁସନ୍ ତିଆରି ହେବ, that is unsaturated solution. ଏମିତି ଆମେ ଯଦି 2 ଚାମଚ 2 ଚାମଚ କରି ଲୁଣ ସେ ଗ୍ଲାସରେ ମିଶେଇ ଚାଲିବା, ତେବେ ଏମିତି ଗୋଟେ ଅବସ୍ଥା ଆସିବ ଯେଉଁଥିରେ କି ଲୁଣ ଆଉ ପାଣିରେ ମିଳେଇବ ନାହିଁ, ଗ୍ଲାସର ନିମ୍ନ ଭାଗରେ ବସି ରହିବ। ଏହିପରି ସଲ୍ୟୁସନକୁ ଆମେ କହିଥାଉ ସାଚୁରେଟେଡ୍ ସଲ୍ୟୁସନ୍। ସାଚୁରେଟେଡ୍ ସଲ୍ୟୁସନ୍ ମଧ୍ୟରେ ଯଦି ଆମେ ଆହୁରି ଲୁଣ ପକାଇ ଚାଲିବା, ତେବେ ସେଇଟା ହେବ super saturated solution. Super saturated ସଲ୍ୟୁସନରେ ଯଦି ପୁଣି ଲୁଣ ମିଶାଇ ଚାଲିବା, ତେବେ ସେ ଲୁଣ ସବୁ ସଲ୍ୟୁସନ୍ ଗଠନ କରିବା ଜାଗାରେ ସଲିଡ୍ ଗଠନ କରିବେ, that is କ୍ରିଷ୍ଟାଲାଇଜେସନ୍। ଆମେ ସିଆଡ଼କୁ ଯିବାନି, ଆମେ ସାଚୁରେଟେଡ୍ ସଲ୍ୟୁସନ୍ ବିଷୟରେ ଆଲୋଚନା କରିବା। ଏକ ନିର୍ଦ୍ଦିଷ୍ଟ ଟେମ୍ପରେଚର ବା ତାପମାତ୍ରାରେ ଏକ ନିର୍ଦ୍ଦିଷ୍ଟ ପରିମାଣର ସଲଭେଣ୍ଟକୁ ନେଇ ଏକ ସାଚୁରେଟେଡ୍ ସଲ୍ୟୁସନ୍ ତିଆରି କରିବା ପାଇଁ ଯେତେ ପରିମାଣର ସଲ୍ୟୁଟ୍ର ଆବଶ୍ୟକତା ପଡ଼େ, ତାହାକୁ ସେହି ସଲ୍ୟୁଟ୍ର ସଲ୍ୟୁବିଲିଟି ବୋଲି କୁହାଯାଏ। ଫର୍ ଏକ୍ଜାମ୍ପଲ୍, ରୁମ୍ ଟେମ୍ପରେଚରରେ ଏକ ଗ୍ଲାସ୍ ପାଣିରେ ଯଦି ଆମେ 10 ଚାମଚ ଲୁଣ ମିଶାଇଲେ ଆମକୁ ଲୁଣ ପାଣିର ଏକ ସାଚୁରେଟେଡ୍ ସଲ୍ୟୁସନ୍ ମିଳିଯାଉଛି, ତେବେ 10 ଚାମଚ ହେଉଛି ରୁମ୍ ଟେମ୍ପରେଚରରେ ଏକ ଗ୍ଲାସ୍ ପାଣି ପାଇଁ ଲୁଣର ସଲ୍ୟୁବିଲିଟି। ବୁଝିହେଲା? ଏହି ଡେଫିନେସନକୁ CHSE ସଜେଷ୍ଟେଡ୍ ବୁକ୍ରେ ଖୁବ୍ ଭଲ ଭାବରେ ରିପ୍ରେଜେଣ୍ଟ କରାଯାଇଛି। CHSE ବହିରେ ଲେଖା ହେଇଛି, "The weight in grams of substance which, when dissolved in 100 grams of a solvent, forms a saturated solution at a particular temperature is called solubility of the substance at that temperature. This definition is very much measurable." ଅର୍ଥାତ୍ ଏଠାରେ ସଲଭେଣ୍ଟର ପରିମାଣକୁ ଷ୍ଟାଣ୍ଡାର୍ଡାଇଜ କରାଯାଇଛି, that is 100 grams. ଏକ ପର୍ଟିକୁଲାର ଟେମ୍ପରେଚରରେ 100 ଗ୍ରାମ ସଲଭେଣ୍ଟକୁ ନେଇ ଏକ ସାଚୁରେଟେଡ୍ ସଲ୍ୟୁସନ୍ ତିଆରି କରିବା ପାଇଁ ଯେତେ ପରିମାଣର ସଲ୍ୟୁଟ୍ ଦରକାର ପଡ଼େ, ତାହାକୁ ସେହି ସଲ୍ୟୁଟ୍ର ସଲ୍ୟୁବିଲିଟି ବୋଲି କୁହାଯାଏ। Solubility is a measurable quantity and it deals with mass of solute. Hope you all got it. ଏହି ଡେଫିନେସନରୁ ଗୋଟେ ଫର୍ମୁଲା ଡେରାଇଭ୍ କରାଯାଇଛି, that is, solubility is equal to 100 into weight of solute in grams divided by weight of solvent in grams. ବା ଆମେ କହିପାରିବା, solubility is equal to 100 into mass of solute divided by mass of solvent. ଏହି ଫର୍ମୁଲାଟିକୁ ମନେ ରଖିଦିଅନ୍ତୁ, ପ୍ରୋବ୍ଲେମ୍ ସଲ୍ୟୁସନ୍ କରିବା ସମୟରେ କାମରେ ଆସିବ। CHSE ସଜେଷ୍ଟେଡ୍ ବୁକ୍ରେ ଆହୁରି ଗୋଟେ ବଢ଼ିଆ କଥା ଲେଖା ହେଇଛି, ଯାହାକୁ ବେସ୍ କରି କିଛି ପ୍ରୋବ୍ଲେମ୍ ସଲ୍ୟୁସନ୍ ମଧ୍ୟ ଆସିପାରେ। That is, practically ଲ୍ୟାବ୍ରେ ଆମେ କିପରି ଏକ ସଲ୍ୟୁଟ୍ର ସଲ୍ୟୁବିଲିଟି ନିର୍ଣ୍ଣୟ କରିବା। ଆସନ୍ତୁ ତା ଉପରେ ଟିକେ ଚର୍ଚ୍ଚା କରିବା। Determination of solubility in lab. ପ୍ରଥମେ କ'ଣ କରିବା? ଏକ ବିକରରେ 100 mLର ପାଣି ନେବା ଏବଂ ସେଥିରେ କିଛି ସଲ୍ୟୁଟ୍ ପକେଇ ଡିଜଲ୍ୟୁସନ୍ କରିବା। ଏମିତି କିଛି କିଛି ସଲ୍ୟୁଟ୍ ପକେଇକି ମିଳେଇ ଚାଲିବା। ତାପରେ ଆମକୁ ଏକ ସାଚୁରେଟେଡ୍ ସଲ୍ୟୁସନ୍ ମିଳିଯିବ। ଜାଣିବା କେମିତି ସାଚୁରେଟେଡ୍ ସଲ୍ୟୁସନ୍ ମିଳିଗଲା ବୋଲି? ବିକର ତଳେ ସଲ୍ୟୁଟ୍ ପଡ଼ି ରହିବ। ଏମିତି ଆମେ ଯଦି କିଛି କିଛି ସଲ୍ୟୁଟ୍ ମିଶାଉଥିବା, ତ ଗୋଟେ ସିଚୁଏସନ୍ ଏମିତି ଆସିବ, ଆଉ ସଲ୍ୟୁଟ୍ ଆଡ଼୍ ହେବନି ସଲ୍ୟୁସନ୍ରେ, ତ ସେଇଟା ବିକର ତଳେ ପଡ଼ି ରହିବ। ତାପରେ ସେଇ ସଲ୍ୟୁସନ୍କୁ ଅନ୍ୟ ଏକ ବିକରକୁ ଫିଲ୍ଟର ଆଉଟ୍ କରିଦେବା। କାହିଁକି ଫିଲ୍ଟର ଆଉଟ୍ କରିବା? କାରଣ ଫିଲ୍ଟର କଲେ ସାଚୁରେଟେଡ୍ ସଲ୍ୟୁସନ୍ ମଧ୍ୟରେ ଡିଜଲ୍ଭ ହେଇଥିବା ସଲ୍ୟୁଟ୍ ସେଥିରୁ ବାହାରି ଆସିବ କି ନା? କିନ୍ତୁ ବିକରର ନିମ୍ନ ଭାଗରେ ଯେଉଁ ଏକ୍ସେସ୍ ସଲ୍ୟୁଟ୍ ଅନଡିଜଲ୍ଭ ହେଇକି ପଡ଼ି ରହିଛି, ସେଇଗୁଡ଼ା ଫିଲ୍ଟର ଆଉଟ୍ ହେଇଯିବ ଏବଂ ଆମକୁ 100 ml ୱାଟରର ଏକ ସାଚୁରେଟେଡ୍ ସଲ୍ୟୁସନ୍ ମିଳିବ। ତାପରେ ଆମେ ସେ ସାଚୁରେଟେଡ୍ ସଲ୍ୟୁସନ୍କୁ ନେଇ ଏକ ବିକରରେ ଗରମ କରିବା। ଗରମ କଲେ କ'ଣ ହେବ ନା, ୱାଟର ଏଭାପୋରେଟ୍ ହେଇକି ଉଡ଼ିକି ଚାଲିଯିବ ଏବଂ ବିକରରେ କେବଳ ସଲ୍ୟୁଟ୍ ପଡ଼ି ରହିବ। ଏଥିରୁ ଆମେ ସଲ୍ୟୁଟ୍ ଆଉ ସଲଭେଣ୍ଟର ମାସ୍ ନିର୍ଣ୍ଣୟ କରିପାରିବା। କିପରି? ଏହାର ଗୋଟେ କାଲକୁଲେସନ୍ ଅଛି। ସପୋଜ ଯେଉଁ ଟେମ୍ପରେଚରରେ ଆମେ ସାଚୁରେଟେଡ୍ ସଲ୍ୟୁସନ୍ ବନେଇଲେ, that is T degree Celsius, saturated ସଲ୍ୟୁସନ୍କୁ ଯେଉଁ ବିକରକୁ ଫିଲ୍ଟର ଆଉଟ୍ କରିବା, ଫିଲ୍ଟର ଆଉଟ୍ ପୂର୍ବରୁ ପ୍ରଥମେ ସେ ଏମ୍ପ୍ଟି ବିକରକୁ ଓଜନ କରିବା। ସପୋଜ ଏମ୍ପ୍ଟି ବିକରର ଓଜନ ଆସିଲା W1 grams. ତାପରେ ସେ ବିକରରେ ସାଚୁରେଟେଡ୍ ସଲ୍ୟୁସନ୍କୁ ଢାଳିକି ଆଉ ଥରେ ଓଜନ କରିବା। ସପୋଜ ବିକର ସହ ସାଚୁରେଟେଡ୍ ସଲ୍ୟୁସନ୍ର ଓଜନ ହେଲା W2 grams. ତାପରେ ସଲ୍ୟୁସନ୍କୁ ଗରମ କରିବା। ୱାଟର ଫୁଲ୍ଲି ଏଭାପୋରେଟ୍ ହେଇଗଲା ପରେ ବିକରରେ କେବଳ ସଲ୍ୟୁଟ୍ ପଡ଼ି ରହିବ। ବର୍ତ୍ତମାନ ବିକର ସହ ସେ ରେସିଡ୍ୟୁ ସଲ୍ୟୁଟ୍କୁ ଓଜନ କରିବା। ସପୋଜ ୱେଟ୍ ଆସିଲା W3 grams. ତାହେଲେ ସଲ୍ୟୁଟ୍ର ମାସ୍ କେତେ ହେବ ନା W3 minus W1. W1 is equal to weight of the empty beaker and W3 is equal to weight of the beaker with solute residue after evaporation. Now mass of water କେମିତି ବାହାରିବ ନା, ସଲ୍ୟୁସନର ମାସ୍ରୁ ଯଦି ଆମେ ସଲ୍ୟୁଟ୍ର ମାସ୍ ମାଇନସ୍ କରିଦେବା, ତେବେ ଯାହା ବାହାରିବ, that is ୱାଟରର ମାସ୍ ବା mass of the solvent. So mass of water is equal to W2 minus W3 grams.
ଏଠି W2 ଆଉ W3 ଦୁଇଟା ଯାକ ଭିତରେ W1 add ହେଇକି ଅଛି। ତେଣୁ W1 ଅର୍ଥାତ୍ mass of the empty beaker ବା ଏମ୍ଟି ବେସିନ୍କୁ ମାଇନସ୍ କରିବା ଦରକାର ନାହିଁ। Now solubility is equal to mass of solute, that is W3 minus W1, divided by mass of the solvent, that is W2 minus W3, into 100 at T degree Celsius. So practically ଲ୍ୟାବ୍ରେ ଆମେ ଏହି ମେଥଡ଼ ବ୍ୟବହାର କରିକି ଏକ ସଲ୍ୟୁଟ୍ର ସଲ୍ୟୁବିଲିଟି କାଢ଼ିପାରିବା। ବର୍ତ୍ତମାନ ଆସନ୍ତୁ ଜାଣିବା ଏହି ସଲ୍ୟୁବିଲିଟି ଟେମ୍ପରେଚର ଆଣ୍ଡ ପ୍ରେସର ଦ୍ୱାରା ଆଫେକ୍ଟେଡ୍ ହୁଏ କି ନାହିଁ। Effect of temperature and pressure on solubility. ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ପାଖରେ ଦୁଇଟା କେସ୍ ଅଛି। ପ୍ରଥମ କେସ୍ ସଲିଡ୍ସ ଇନ୍ ଲିକ୍ୱିଡ୍ସ, ଅର୍ଥାତ୍ ଯେଉଁ ସଲ୍ୟୁସନରେ ସଲଭେଣ୍ଟଟା ଲିକ୍ୱିଡ ହେଇଥିବ ଏବଂ ସଲ୍ୟୁଟଟା ସଲିଡ୍ ହେଇଥିବ, ସେହି ପ୍ରକାର ସଲ୍ୟୁସନ ପାଇଁ solubility factor temperature and pressure ଦ୍ୱାରା ଆଫେକ୍ଟ ହୁଏ କି ନାହିଁ, ଆସନ୍ତୁ ଜାଣିବା। ଯେତେବେଳେ ଆମେ ସଲ୍ୟୁଟ୍ ଆଉ ସଲଭେଣ୍ଟକୁ ମିଶାଇ ଆମକୁ ସଲ୍ୟୁସନ ମିଳେ, ଏହାକୁ ଆମେ ଯଦି ଇକ୍ୱେସନରେ ଲେଖିବା ତେବେ କେମିତି ଲେଖିବା? Solute plus solvent, that tends to solution. ଏଠି ଆଉ ଗୋଟେ କଥାକୁ କନସିଡର କରିବାକୁ ପଡ଼େ, that is heat factor. ଏଠି ଆମକୁ ଡିସାଇଡ୍ କରିବାକୁ ପଡ଼ିବ ଯେ ସଲଭେସନ ପ୍ରୋସେସଟା ଏକ୍ସୋଥର୍ମିକ୍ ନା endothermic. Exothermic means it generates heat while making solution. For example, calcium acetate ନାମକ ସଲ୍ୟୁଟକୁ ଯଦି ଆମେ ୱାଟର ସହ ଡିଜଲ୍ଭ କରେଇକି ସଲ୍ୟୁସନ ପ୍ରସ୍ତୁତ କରେଇବା, ତେବେ ସେଥିରୁ ତାପ ଉତ୍ପନ୍ନ ହେବ। ଏହି କେସ୍ରେ ଯଦି ଆମେ ସଲ୍ୟୁସନର ଟେମ୍ପରେଚର ବଢ଼େଇବା, ତେବେ ସଲ୍ୟୁବିଲିଟି କମିଯିବ ଏବଂ ଯଦି ସଲ୍ୟୁସନର ଟେମ୍ପରେଚର କମେଇବା, ତେବେ ସଲ୍ୟୁବିଲିଟି ବଢ଼ିଯିବ। ଏକ୍ସୋଥର୍ମିକ୍ ରିଆକ୍ସନ ହେଲେ ହିଟ୍ ଫ୍ୟାକ୍ଟର ସବୁବେଳେ ପ୍ରଡକ୍ଟ ସାଇଡ୍ରେ ଥାଏ। ଯଦି ରିଆକ୍ଟାଣ୍ଟ ସାଇଡ୍ରେ ହିଟ୍ ବଢ଼ିଲା, ତେବେ ରିଆକ୍ସନ ରିଭର୍ସ ହେଇଯିବ, ଫଳରେ ସଲ୍ୟୁବିଲିଟି କମିଯିବ। But in case of endothermic reaction, it happens just reverse. Endothermic means it requires heat. ଅର୍ଥାତ୍ ଏପରି କେସ୍ରେ ଆମେ ଯଦି ସଲ୍ୟୁଟ୍ ଆଉ ସଲଭେଣ୍ଟକୁ ମିଶେଇକି ସଲ୍ୟୁସନ୍ ତିଆରି କରୁଛେ, ତେବେ ସଲଭେସନ୍ ପ୍ରୋସେସ୍ ଘଟିବା ସମୟରେ ହିଟ୍ର ଆବଶ୍ୟକ ପଡ଼ୁଛି। For example, when sugar dissolves in water, ଏହି କେସ୍ରେ ଆମେ ସଲ୍ୟୁସନର ଟେମ୍ପରେଚର ଯେତେ ଇନକ୍ରିଜ୍ କରିବା, ସଲଭେସନ୍ ପ୍ରୋସେସ୍ ସେତେ ଫାଷ୍ଟ ହେବ, ହେନ୍ସ ସଲ୍ୟୁବିଲିଟି ବି ବଢ଼ିବ। ଇନ୍ ଅଦର we, temperature କମେଇଲେ ସଲ୍ୟୁବିଲିଟି କମିଯିବ। ଏସବୁ କେବଳ ସେଇ ପ୍ରକାର ସଲ୍ୟୁସନ୍ ପାଇଁ ଆପ୍ଲିକେବୁଲ୍ ଯାହାର solvent liquid and solute solid ଫର୍ମରେ ଥିବ। ଇନ୍ this case ସଲ୍ୟୁବିଲିଟି ଉପରେ ପ୍ରେସର କିଛି ବି ଏଫେକ୍ଟ ପକେଇ ପାରେ ନାହିଁ, କାରଣ ପ୍ରେସର ଚେଞ୍ଜ କଲେ ସଲିଡ୍ କିମ୍ବା ଲିକ୍ୱିଡ ଉପରେ ତାର କିଛି ବି ପ୍ରଭାବ ପଡ଼ିନଥାଏ। But in case of gases, pressure matters. So ବର୍ତ୍ତମାନ ଆସନ୍ତୁ କିଛି ଗ୍ୟାସ୍ ସଲ୍ୟୁଟ୍ ଉପରେ ଆଲୋଚନା କରିବା। ବର୍ତ୍ତମାନ ଦେଖିବା, ଯଦି ଆମର ସଲଭେଣ୍ଟଟା ଲିକ୍ୱିଡ ଥିବ ଏବଂ ସଲ୍ୟୁଟଟା ଗ୍ୟାସ୍ ଥିବ, ତେବେ ଏପରି ସଲ୍ୟୁସନ୍ ପାଇଁ solubility factor temperature and pressure ଦ୍ୱାରା କିପରି ପ୍ରଭାବିତ ହେବ। ଏହି କେସ୍ରେ କ'ଣ ହେବ ନା, ଯଦି ଆମେ ସଲ୍ୟୁସନର ଟେମ୍ପରେଚର ବଢ଼େଇବା, ତେବେ ସଲ୍ୟୁବିଲିଟି କମିଯିବ ଏବଂ ଟେମ୍ପରେଚର କମେଇଲେ ସଲ୍ୟୁବିଲିଟି ବଢ଼ିଯିବ। It means here solubility is inversely proportional to temperature. ଏଥିପାଇଁ ଆପଣମାନେ ଗୋଟେ ଛୋଟ ଏକ୍ସପେରିମେଣ୍ଟ କରିପାରିବେ। ଆମେ ଜାଣିଛେ, ଆମେ ପିଉଥିବା କୋଲ୍ଡ ଡ୍ରିଙ୍କସରେ କାର୍ବନ ଡାଇଅକ୍ସାଇଡ୍ ଡିଜଲ୍ଭ ହେଇକି ଥାଏ। ସୋ କୋଲ୍ଡ ଡ୍ରିଙ୍କସରେ solvent is liquid and solute is a gas, that is carbon dioxide. ଆମେ ଯେତେବେଳେ କୋଲ୍ଡ ଡ୍ରିଙ୍କସର ବୋଟଲ ଖୋଲିଦେଉ, କ'ଣ ହୁଏ? ସେଥିରେ ଡିଜଲ୍ଭ ହେଇଥିବା କିଛି କାର୍ବନ ଡାଇଅକ୍ସାଇଡ୍ ବାହାରିଯାଏ। ଆମକୁ ସେଇଟା ଫେଣ ଆକାରରେ ଭିଜିବଲ୍ ହୁଏ। ଆପଣ ଗୋଟେ କଥା ମାର୍କ କରିବେ, କୋଲ୍ଡ ଡ୍ରିଙ୍କସ୍ ବୋତଲ ଠିପି ଖୋଲିବା ସମୟରେ ଦେଖିବେ, ଯେଉଁ କୋଲ୍ଡ ଡ୍ରିଙ୍କସଟା ଯେତେ ଥଣ୍ଡା ଥିବ, ତାର ଠିପି ଖୋଲିବା ସମୟରେ ସେତେ କମ୍ ଫେଣ ବାହାରିବ, ଅର୍ଥାତ୍ ସେତେ କମ୍ କାର୍ବନ ଡାଇଅକ୍ସାଇଡ୍ ରିଲିଜ୍ ହେବ। କାର୍ବନ ଡାଇଅକ୍ସାଇଡ୍ ଯେତେ କମ୍ ରିଲିଜ୍ ହେବ, ତାର ସଲ୍ୟୁବିଲିଟି ସେତେ ଅଧିକ ବୋଲି ଆମେ ମାନିନେବା, କାରଣ କୋଲ୍ଡ ଡ୍ରିଙ୍କସ୍ ଲିକ୍ୱିଡ଼ ମଧ୍ୟରେ ଯେତେ ପରିମାଣର କାର୍ବନ ଡାଇଅକ୍ସାଇଡ୍ ସଲ୍ୟୁଟ୍ ଡିଜଲ୍ଭ ହେଇପାରିବନି, ସେଗୁଡ଼ାକ ଫେଣ ହେଇ ବାହାରିଯିବ। So this is a proof that in this case solubility increases due to decrease in temperature. Now let us discuss what will be the effect of pressure on solubility when solvent is liquid and solute is gas. Here solubility increases with increase in pressure. ଏଠି ଆମେ ଏପରି ଏକ ସଲ୍ୟୁସନ ବିଷୟରେ ଆଲୋଚନା କରୁଛେ, ଯାହାର ସଲଭେଣ୍ଟ ହେଉଛି ତରଳ ପଦାର୍ଥ ଏବଂ ସଲ୍ୟୁଟ୍ ହେଉଛି ଗ୍ୟାସୀୟ ପଦାର୍ଥ। ଏହି କେସ୍ରେ ପ୍ରେସର ବଢ଼ିଲେ ସଲ୍ୟୁବିଲିଟି ବଢ଼େ ଏବଂ ପ୍ରେସର କମିଲେ ସଲ୍ୟୁବିଲିଟି କମେ। କାରଣ ଛବିରେ ଦେଖନ୍ତୁ, ପ୍ରେସର ବଢ଼ିଲେ ଗ୍ୟାସ୍ ମଲିକୁଲର ମୋବିଲିଟି କମିଯାଏ ଏବଂ ସେମାନେ ଲିକ୍ୱିଡ ମଧ୍ୟରେ ଅଧିକ ମାତ୍ରାରେ ଡିଜଲ୍ଭ ହେଇପାରନ୍ତି। କିନ୍ତୁ ପ୍ରେସର କମିଗଲେ ଗ୍ୟାସ୍ ମଲିକୁଲ ଗୁଡ଼ିକ ଏଣେ ତେଣେ ଘୁରି ବୁଲନ୍ତି, ଫଳରେ ସେମାନଙ୍କର ମୋବିଲିଟି ବଢ଼ିଯାଏ ଏବଂ ସେମାନେ ଲିକ୍ୱିଡ ସଲଭେଣ୍ଟ ମଧ୍ୟରୁ ଇଜିଲି ରିଲିଜ୍ ହେଇଯାଇଥାନ୍ତି। ତେଣୁ ଏଠାରେ ଆମେ କହିପାରିବା ଯେ ପ୍ରେସର କମିଲେ ସଲ୍ୟୁବିଲିଟି ମଧ୍ୟ କମିଯାଇଥାଏ। କେତେ ପ୍ରେସର ଯୋଗୁଁ ଗ୍ୟାସର ସଲ୍ୟୁବିଲିଟି କେତେ ଆଫେକ୍ଟ ହୁଏ, ତାକୁ ମେଜର କରିବା ପାଇଁ ଗୋଟେ ଲ ଅଛି, that is Henry's law.
ଆସନ୍ତୁ ଜାଣିବା what is Henry's law. The law states that the amount of gas dissolved in a given volume of liquid at constant temperature is directly proportional to the pressure of that gas. According to this law, solubility of gas, that is Sg, is directly proportional to the pressure of the gas, that is Pg. So Sg is equal to KPG, where K is equal to Henry's constant. ଛବିରେ ଦେଖନ୍ତୁ, କାର୍ବନ ଡାଇଅକ୍ସାଇଡ ସଲ୍ୟୁଟକୁ ୱାଟର ସଲଭେଣ୍ଟରେ ଡିଜଲ୍ଭ କରାଯାଉଛି। ଫାର୍ଷ୍ଟ ବିକରରେ ନର୍ମାଲ ପ୍ରେସର ଅଛି। ସେକେଣ୍ଡ ବିକରରେ ଫାର୍ଷ୍ଟ ବିକର ଠାରୁ ଡବଲ ପ୍ରେସର ଦିଆଗଲା। ଫଳରେ କାର୍ବନ ଡାଇଅକ୍ସାଇଡର ମୋବିଲିଟି କମିଗଲା, ୱାଟର ଲେୟର ଉପରେ କାର୍ବନ ଡାଇଅକ୍ସାଇଡର ଡେନ୍ସିଟି ବଢ଼ିଗଲା ଏବଂ ତା ସହ ୱାଟର ଲେୟର ଭିତରେ ଅଧିକ କାର୍ବନ ଡାଇଅକ୍ସାଇଡ ପାର୍ଟିକଲ ଡିଜଲ୍ଭ ହେଇପାରିଲା। ଥାର୍ଡ ବିକରରେ ସେକେଣ୍ଡ ବିକରର ଡବଲ ପ୍ରେସର ଦିଆଗଲା ଏବଂ ଏଥିମଧ୍ୟରେ ସେକେଣ୍ଡ ବିକର ତୁଳନାରେ ଅଧିକ କାର୍ବନ ଡାଇଅକ୍ସାଇଡ ଡିଜଲ୍ଭ ହେବାର ଦେଖାଗଲା। ହେନେରିସ୍ ଲକୁ ନେଇ ଆମେ ବହୁତ ପ୍ରୋବ୍ଲେମ୍ ସଲ୍ୟୁସନ୍ କରିବା। So kindly memorize this law and its formula. Sg is equal to KPG. Solubility is equal to Henry's constant into partial pressure. ହେନେରୀଙ୍କର ଏହି ଲର କିଛି ଡ୍ରବ୍ୟାକ୍ ମଧ୍ୟ ଅଛି। କ'ଣ ସେଇଟା? This law is applicable only for the solutions where solvent is a liquid and solute is a gas. ଏହି ଲ କେବଳ ଏବଂ କେବଳ ସେହି ପ୍ରକାର ସଲ୍ୟୁସନ୍ ପାଇଁ ଆପ୍ଲିକେବୁଲ୍ ଯେଉଁଥିରେ ଗ୍ୟାସ୍ ସଲ୍ୟୁଟ୍ ଲିକ୍ୱିଡ ସଲଭେଣ୍ଟ ସହ ଡିଜଲ୍ଭ ହେଇକି ସଲ୍ୟୁସନ୍ ଫର୍ମେସନ୍ କରୁଥିବ। ଅନ୍ୟ କୌଣସି ପ୍ରକାର ସଲ୍ୟୁସନ୍ ପାଇଁ ଏଇଟା ଆପ୍ଲିକେବୁଲ୍ ହେବ ନାହିଁ। ସେକେଣ୍ଡ ଡ୍ରବ୍ୟାକ୍ is, ଏହି ଲ ସେହି ଗ୍ୟାସ୍ ମାନଙ୍କ ପାଖରେ ଠିକ୍ରେ କାମ କରେ ଯେଉଁଥିରେ ସଲ୍ୟୁବୁଲ୍ ଗ୍ୟାସ୍ ପାର୍ଟିକିଲ୍ସ ଲୋ ପ୍ରେସରରେ ଲିକ୍ୱିଡ ସଲଭେଣ୍ଟ ମଧ୍ୟରେ ସ୍ଲାଇଟଲି ବା କମ୍ ମାତ୍ରାରେ ଡିଜଲ୍ଭ ହେଇଥାନ୍ତି। ଅର୍ଥାତ୍ ହାଇ ସଲ୍ୟୁବୁଲ୍ ଗ୍ୟାସ୍ ପାଇଁ ଏହି ଲ ଠିକ୍ ଭାବରେ କାମ କରିନଥାଏ। ଏହା ତ ଥିଲା ହେନେରିସ୍ ଲ। ଏହା ସହ ଆମର ପୁରା ସଲ୍ୟୁବିଲିଟି ଚାପ୍ଟରର ଗୋଟେ ଭଲ ଡିସ୍କସନ୍ ସରିଲା। ଯଦି ଆପଣମାନଙ୍କର କିଛି ଡାଉଟ୍ ଥାଏ, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। Thanks for watching. ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚୟ, and never forget to share it with your friends and science loving people. ଏହି ସିରିଜର ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା concentration of a solution. If you don't want to miss that video, then kindly subscribe this channel on the notification. Have a great day. See you soon in the next video. Till then, watch our other videos and have a good learning experience. Thank you. Thank you very much.